ପ୍ରଳୟ ପଞ୍ଝା। ହ୍ୟାଲୋ।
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 ଆପଣ ବି ନିଅନ୍ତୁ ଆପଣ ମାଲ।
ଏଠି କିଏ? ମୋ କମ୍ପାନୀ ଭିତରେ ବସି କଣ କରୁଛ? ଓ, କମ୍ପାନୀ ମ୍ୟାନେଜର ପ୍ରଳୟ ପଞ୍ଜା, ସହିତ ମିଶି ବ୍ରାଉନ ସୁଗାର ବେପାର କରୁଛୁ, ତୋତେ ଟିକେ ଲାଜ ଲାଗୁନି? ତମକୁ ଯଦି ମୁଁ ପୋଲିସରେ ନ ଦେଇଛି, ତାହେଲେ ମୋ ନାଁ ଜୀବନ ସାମନ୍ତରାୟ ନୁହଁ।
କଣ କହିଲେ ସାର୍? ଆମକୁ ପୋଲିସରେ ଦେବେ?
ହଁ।
ହେଲେ ଆପଣ ଜାଣିନାହାନ୍ତି ଏ ପ୍ରଳୟ କଣ କରିପାରେ।
କଣ କରିବ?
ମରିବୁ ବେ ଶଳା, ମରିବୁ। କାହିଁକି ନା ତୁ ବଞ୍ଚି ରହିଲେ ଆମ ବିଜନେସଟା ପର୍ଦ୍ଦାଫାଶ ହେଇଯିବ, ପର୍ଦ୍ଦାଫାଶ। ଆଉ ତୁ ଆମକୁ ପୋଲିସରେ ଦବୁ, ପୋଲିସରେ। ଆଉ ପୋଲିସ ଆମକୁ ଆରେଷ୍ଟ କରିବ, ଆରେଷ୍ଟ।
ଧମକ କରୁଛ? ହଁ, ଧମକ କରୁଛ?
ଆଉ ଆମ ବିଜନେସ ଧୂଳିସାତ ହେଇଯିବ, ଧୂଳିସାତ।
ମୁଁ କଣ କହୁଥିଲି କି ବନ୍ଧୁ?
ହଁ ବନ୍ଧୁ।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା।
ମିଥୁନ ବଳିୟାର ସିଂ। ମୁଁ କହୁଥିଲି ମୁଁ ସାଲା ଚୁଟିଆ।
ମୁଁ ପ୍ରଳୟ ବସିଲେ ଧରାଧରି, ଉଠିଲେ ବିଜୁଳି, ରାଗିଲେ ମାଟି କୋହଲି। ହଁ ବନ୍ଧୁ, ଏଇଟାକୁ ନେଇକି ରାସ୍ତା ଉପରେ ଶୁଆଇଦବା।
Yes.
ଆରେ ଆରାଟା ତ କିଏ ନବ?
ଆରେ ଯାହା ହଉ ସୋନା, ମୋ ଶାନ୍ତନୁର ରିସେପସନ ପାର୍ଟିଟା ଭଲରେ ଭଲରେ ସରିଗଲା। ଆରେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ବି ଖୁସିରେ ଚାଲିଗଲେ, ସମସ୍ତେ ଚାଲିଗଲେ।
ସତରେ ସାନ୍ତେ, ଆଜି ଆପଣଙ୍କ ନୀତି ଆଦର୍ଶ ଛୁଆ ବାବୁଙ୍କ ପାଖରେ ହାରି ଯାଇଛି।
କାକା, ତୁମେ ହୁଏତ ଶାନ୍ତନୁର ଆଦର୍ଶ କନ୍ୟାକୁ ସମ୍ମାନ ଦେଇ ଖୁସି ହୋଇପାର, କିନ୍ତୁ ମୁଁ ନୁହେଁ।
କିନ୍ତୁ କାହିଁକି, କଣ ପାଇଁ ତୁ ଖୁସି ନୁହଁ?
ବୁଝିପାରୁନି ଡାଡ, ଜାତିଗୋତ୍ର ଜଣାନଥିବା ଗୋଟାଏ ବାଜେ ଝିଅକୁ କେମିତି ଏ ଘରର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
ବଡ ବାବୁ, ତମେ କାହାକୁ ବାଧ୍ୟ ଝିଅ କହୁଛ? ସିଏ ପରା ଆମ ଛୁଆ ବାବୁଙ୍କର ସ୍ତ୍ରୀ। ବଡ ହିସାବରେ ନିଜକୁ ଗର୍ବ ଅନୁଭବ କର ବଡ ବାବୁ, ଗର୍ବ ଅନୁଭବ କର।
ଗର୍ବ ଅନୁଭବ କରିବା ତ ଦୂରର କଥା, ଏ ସମାଜ ଆଗରେ ତାର ବଡ ଭାଇର ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
କଣ ଦେଇଛୁ ତୁ ମତେ? ବାହାଘର 3 ବର୍ଷ ବିତିଗଲା, 10 ଥର ତୋତେ ହାତ ପାତି ଏ ବଂଶ ରକ୍ଷା କରିବା ପାଇଁ ନାତି କି ନାତୁଣୀ ଟିଏ ମାଗିଥିଲି, ହେଲେ ତୁ ଏ ବଂଶ ରକ୍ଷା କରିବା ପରିବର୍ତ୍ତେ ମତେ ସାନ୍ତ୍ୱନା ଦେଉଛୁ, ସାନ୍ତ୍ୱନା।
ହଁ ବଡ ବାବୁ, ଏ ଘରର କାହାକୁ
ନାଇଁ ଡ୍ୟାଡ, ନାଇଁ, ଆପଣ ସେମିତି ଭୁଲ କରନ୍ତୁନି, ଏମିତି ଭୁଲ କରନ୍ତୁନି। ଆପଣ ପାରୁଛନ୍ତି ଯଦି ମୁଁ ଯୋଉ ଭୁଲ କରିବାକୁ ଯାଉଥିଲି ସେ ଭୁଲର ମତେ ଶାସ୍ତି ଦିଅନ୍ତୁ, ଶାସ୍ତି।
ଏ ସନତ, ଆରେ ତୋ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଆରେ ପାରୁଛୁ ଯଦି ତୁ ମତେ କ୍ଷମା କରିଦେ ରେ ସନତ, ତୁ ମତେ କ୍ଷମା କରିଦେ।
ଚାକରଟା ତମ ପାଖରେ ହାତ ପାତି ଭିଖ ମାଗୁଛି। ଏ ଘରର ସୁଖ ଶାନ୍ତିକି ବଢିଲା ନଈର ସୁଅ ପରି ଭସେଇ ଦିଅ।
ଡ୍ୟାଡ କଣ କହିଗଲେ? ଏମାନ ଗୋବିନ୍ଦ ମାନସିଂର ବଡ ପୁଅ ସନତ ମାନସିଂ ଗୋଟାଏ ଅଣପୁରୁଷା। ଏ ମାନସିଂ ବଂଶର ବଂଶ ରକ୍ଷା କରିବା ମୋର ଅଧିକାର ନାହିଁ। ବାପ ହବାର ଯୋଗ୍ୟତା ମୁଁ ସବୁଦିନ ପାଇଁ ହରେଇ ବସିଛି, ହରେଇ ବସିଛି।
ତମର ପୁଣି ସେଇ ପାଗଳାମି ଆରମ୍ଭ ହେଇଗଲା। କାହିଁକି ବାରମ୍ବାର ଅଣିପରୁଷାର ପରିଚୟ ଦେଇ ତମେ ନିଜକୁ ଏତେ ଛୋଟ ମନେ କରୁଛ କାହିଁକି? ଦେଖ, କେହି ଜଣେ ଜାଣିଶୁଣି କି ନିଜ ଇଚ୍ଛାରେ ଅଣପୁରୁଷା ହେଇନଥାଏ, ସେଇଟା ତ ଭଗବାନଙ୍କ ଅଭିଶାପ।
ଏ ବର୍ଷା, ଆରେ ତମେ ସିନା ତମ ଗର୍ଭକୁ ତାଲା ପକାଇ ଲୁଚାଇ ରଖିଛ, ହେଲେ ସମାଜ ମତେ ଆଙ୍ଗୁଳି ଉଠେଇ ଗୋଟେ ନପୁଂସକ କହି ପରିହାସ କରୁଛି, ପରିହାସ। ତମେ କୁହ ବର୍ଷା, କେତେ ଦିନ ଏମିତି ଘୃଣାର ପାତ୍ର ହୋଇ ମୁଁ ବଞ୍ଚି ରହିବି? ଇଚ୍ଛା ହେଉଛି ନିଜକୁ ନିଜେ ମୁଁ ଶେଷ କରିଦଉଛି।
ନାଇଁ, ତମେ ସେମିତି କୁହ ନା। ତମେ ସିନା ନିଜକୁ ଶେଷ କରିଦବ, ହେଲେ କେବେ ମୋ କଥା ଚିନ୍ତା କରିଛ? ରାତି ପାହିଲେ ବାର ଲୋକ ବାର କଥା କହୁଛନ୍ତି, ଏସବୁ ଶୁଣିକି ବି ମତେ ବହୁତ କଷ୍ଟ ଲାଗୁଛି। ହେଲେ ବି ମୁଁ ସହିଛି, ବଞ୍ଚି ପାରୁଛି, ତାହେଲେ ତମେ କାହିଁକି ପାରିବନି?
କେମିତି ବର୍ଷା, କେମିତି? ଧୈର୍ଯ୍ୟର ବନ୍ଧଟା ମୋ ପାଇଁ ଭାଙ୍ଗି ଯାଇଛି, ସହିବାର ଶକ୍ତି ମୁଁ ହରେଇ ବସିଛି। ଏ ବର୍ଷା, ତୁମକୁ ବାହା ହୋଇ ମୁଁ ବହୁତ ବଡ ଭୁଲ କରିଦେଇଛି। ମୋ ପାଇଁ ତୁମ ନାରୀତ୍ୱକୁ ତୁମେ ବଳି ପକେଇ ଦେଇଛ। ତୁମେ ମତେ ଅଭିଶାପ ଦିଅ ବର୍ଷା, ତୁମେ ମତେ ଅଭିଶାପ ଦିଅ। ଏ ବୈଶାଖର ତାତି ହୋଇ ମୁଁ ଯେମିତି ଜଳି ପୋଡି ମରିଯାଏ।
ସେମିତି କୁହନି ତମେ। ଏତେ ବଡ ଅଭିଶାପ କଣ ମୁଁ ଦେଇପାରିବି? ବାସର ରାତିରେ ତମ ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ ପରା ମୋ ଗର୍ଭରେ ତାଲା ପକେଇ ଦେଇଛି, ଆଉ ମୋ ମନଟାକୁ ମୁଁ ବୁଝେଇ ଦେଇଛି।
ବର୍ଷା,
ମୋ ସୁନାଟା ପରା, ତମେ ଜମା ଚିନ୍ତା କରନି, ଜମା ଅବୁଝା ହୁଅନି। ଚାଲ, ସକାଳ ପୂର୍ବରୁ ତମେ କିଛି ଖାଇନ, କଣ ଦିଟା ଖାଇଦବ, ଆସ।
ଘରର ସମସ୍ତଙ୍କ ଠାରୁ ମୁଁ ଆଶୀର୍ବାଦ ନେଇ ସାରିଲିଣି।
ଯିବା ପୂର୍ବରୁ ଆପଣ ମତେ ଟିକେ ଆଶୀର୍ବାଦ ଦେଇଯିବେନି?
ସୁଲକ୍ଷଣୀ ହୋଇଥା ମା, ସୁଲକ୍ଷଣୀ ହୋଇଥା।
ଆରେ ସୁଏ କଲା ମୋ ଭାଉଜ, ମୁଁ କହିଲି କୋଉ ଭାଇର ଭାଉଜ ସିଏ? ମୋ ଭାଉଜ ଏଇଠି ଆଇଲା। ମୁଁ ଏଟା ଖାଇସାରି ଭାଉଜ 2 ବର୍ଷ ହେଲା ପିଲା ହଉନି ଭାଇ। ଆଇଲାରେ ତୋ ଭାଇ ଟିକେ ଡାକିଦଉନୁ। ରୋମିଓ ହେଇକି ଆଇଛି ଆଉ ମାଡ଼ି ଆସି ଭାଇ ମାଲ ଟିକେ ପଡିଛି।
ସୀତା, ଆରେ ତମେ ଆମ ଘର ଲୋକଙ୍କ ସ୍ନେହ ପ୍ରେମରେ ଅନ୍ଧ ହେଇ ମତେ ଆଉ ଭୁଲିଯିବନି ତ?
ନାଇଁ ଶାନ୍ତନୁ, ମୁଁ ତମକୁ କେମିତି ଭୁଲିଯିବି କହିଲ? ତମେ ପରା ମୋର ଦୁଃଖ ଦରିଆର ସୁଖ ବୈଦ।
ଆଉ ତମେ